ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜିର ସାକ୍ଷାତକାର କାର୍ଯ୍ୟକ୍ରମଟା ଟିକେ ଆପଣମାନକେ ଅଲଗା ପ୍ରକାର ଲାଗିପାରେ, କାହିଁ ବୋଇଲେ ଆମେ ଆପଣମାନକେ ଆଗରୁ ଅନେକ ପ୍ରକାରର କଳାକାରମାନକେ ଦେଖେଇଛୁ, ଅନେକ ପ୍ରକାର କୀର୍ତ୍ତନ ଭକ୍ତମାନକେ ଦେଖେଇଛୁ। ଆଜି ଆମେ ଯାହାଙ୍କର ବିଷୟରେ କଥା ହେବାର୍କେ ଯାଉଛୁ, ଯାହାଙ୍କର ଗୀତ ମାନେ ଆପଣମାନକେ ଶୁଣାବାର୍କେ ଯାଉଛୁ, ସେ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ପୋଡ଼ମୁଣ୍ଡା ଗାଁର ଜଣେ କୀର୍ତ୍ତନ ଭକ୍ତ, ତାର ସାଙ୍ଗେ ସାଙ୍ଗେ ଜଣେ କୃଷ୍ଣଗୁରୁ ଗାୟକ। ତ ଆସୁନ୍ ତାଙ୍କର ପରିଚୟ ଜାନମା ଆଉ ତାଙ୍କର କଳା ବିଷୟରେ କିଛି ଜାନମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ତ ପହଲା ତ ଆଡ୍ରେସ୍ ଖାଲି ଦେଇ ଦେଇଛେଁ, ନିଜର ନାଁଟା ଟିକେ ଜଣାମା ଆମର ଦର୍ଶକ ମାନେ।
ନାଁଟା ହଉଛି ସୁଶାନ୍ତ ସାହୁ, ପଞ୍ଚାୟତ ବିରମାଲ ଏବଂ ଜିଲ୍ଲା ବରଗଡ଼।
ନାଇଁ, ଆମର ଚ୍ୟାନେଲର ନାଁଟା JR Sushant କି
ନାଇଁ? ମୋ ନାଁଟା ବି ସୁଶାନ୍ତ ସାହୁ।
ଆଚ୍ଛା, ଯାହା ବହୁତ ଖୁସି ଲାଗୁଛେ। ମାନେ ତ ଯେହେତୁ ନାଁଟା ବି ସମାନ ହେଇଗଲାନ, ପହଲା ଗୋଟେ ଗୀତଟେ ଶୁଣାମା, ତାପରେ ଫେର ଆଲୋଚନା କର୍ମା।
ଠିକ।
ହଉ, ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ସରଗ ରାଇଜେ ଗଢ଼ି ଦେ କାଳିଆ, ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର। ସରଗ ରାଇଜେ ଗଢ଼ି ଦେ କାଳିଆ, ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର। ଜିକି ଦେଖୁଛି ମଲେ ବି ଦେଖିବି, ଜିକି ଦେଖୁଛି ମଲେ ବି ଦେଖିବି, ଚକା ଚକା ଆଖି ତୋର, ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବହୁତ ସୁନ୍ଦର ଲାଗଲା ଏଇ ଗୀତଟା। ଏଇ ଗୀତରେ ଭକ୍ତି ରହିଛେ, ଭକ୍ତର ସେ କରୁଣ ବେଦନା ରହିଛେ, ସେ ଜଗନ୍ନାଥଙ୍କର ପ୍ରତି ଥିବା ତାର ଭକ୍ତି ଭାବଟା ପୁରା ବାରି ହେଇକିରି ପଡୁଛେ। ବହୁତ ସୁନ୍ଦର ଗୀତଟେ ଗାଇଲେ, ଯାହା ହଉ ମାନେ ବହୁତ ଖୁସି ଲାଗଲା। ଆରମ୍ଭରୁ ଏଭଳିଆ ଗୀତଟେ ଆମେ ଆଶା ହିଁ କରିଥିଲୁ ଆପଣଙ୍କ ଠାନୁ, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏତିକି ହିଁ କହିବି, ଯେତିକି ସୁଶାନ୍ତ ମାନେ ଥିବା ସବୁ ମାନେ ଗୋଟେ ଗୋଟେ ମାନେ ଫିଲ୍ଡରେ ଗୋଟେ ଗୋଟେ ଖୁଟା କାଟବା ବୋଲଛେ ମୁଇଁ। ସେଟା ମାନେ ବହୁତ ସୁନ୍ଦର ଲାଗଲା, ଯାହା ହଉ। ଆଉ ଏନ୍ତା ଲାଗୁଥିଲା ମୁଇଁ ନିଜେ ଗାଉଛେ ଭଳିଆ, ସେ ଭଳିଆ ଫିଲିଂ ହଉଥିଲା, ଆଉ ସେ ଭଗବାନଙ୍କୁ ଦେଖିଲା ଭଳିଆ ଲାଗୁଥିଲା। ଏଇ ଯେନ୍ ଆମେ ଯେନ୍ କୀର୍ତ୍ତନଟା ଯେନ୍ କରୁଛୁଁ, କେତେ ବର୍ଷ ହେଲା କରୁଛୁ?
ଏ ତ ମୁଇଁ ଗଲା ବର୍ଷ ହେଲା ଗାଉଛେଁ।
ଗଲା ବର୍ଷ?
ହଁ, ଆଉ ହଁ, ଗଲା ବର୍ଷ ଗାଉଛେଁ, ତ ଏଇଟା 2 ବର୍ଷ ହେଲା।
ବର୍ଷେ ହଉଛି?
ଏଟାକେ ଆଘନୁ ଗୁଟେ ସେ ଲକଡାଉନ ଆଘନୁ ଗୁଟେ ଆମର ଗୁଟେ ଝିଅ ପଢିଥିଲେ ସେ ଆମର ପେନମୁଣ୍ଡାରେ, ସେ ଆସିକିରି ଗୁଆ ଗୁଇ କରୁଥିଲେ। ତାପରେ ସେ ତାଙ୍କର ଗାଁକେ ପଲାଲେ, ତାପରେ ଲକଡାଉନ ବନ୍ଦ ଥିଲା। ତାପରେ ଗାଁର ସବୁ ପିଲା ସବୁ ମିଶିକିରି କହିଲେ ତୁଇ ଗଲେ ଭଲ ହେବ ବୋଲିକରି। ମୁଇଁ ଟିକେ ଟିକେ ଯାଉଥିଲି ଆଗ ବି। ତାପରେ ମତେ ଡାକଲେ ଆଉ କହିଲେ ତୁଇ ଗା ଭଲ ହେବ ବୋଲିକରି। କରି କରି ଆଗ ଛୋଟ ଟାଇମ୍ରେ, ସ୍କୁଲ ଟାଇମ୍ରେ ବି ମୁଇଁ ଗୀତ ମାନେ ଗାଉଥିଲି।
ହଁ।
ସେତିକି ଦିନ ତାପରେ ଗଲି କି ଟିକେ ଟିକେ ଗାଇକି ଚାଲୁଛେଁ।
ହଁ, ହଁ। ଆଚ୍ଛା, ଗୀତ ତ ବଢ଼ିଆ, ବହୁତ ସୁନ୍ଦର ଗାଉଛନ୍। ଆଉ କିଛି ଗୋଟେ ଶିଖବାର୍ କେ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ୍ସି।
ହଁ।
ତ ଏଇ ଗୀତ ଗାଇଲେ କାହାକେ ଗୁରୁ କରିଥିଲେ?
ନାଇଁ, ମୁଇଁ ତ ଗୁରୁ ନାଇଁ କରବାର୍ ତା ତ।
ହଁ।
ଦେଖି ଦେଖି ମୁଇଁ ଶିଖ୍ସି।
ଏକଲବ୍ୟ ଭଳିଆ, ନାଇଁ
ହଁ, ମୁଇଁ ଯେନ୍ଟା ଟିକେ ଦେଖ୍ସି, ଟିକେ ମତେ ଟାଣଲା ବେଲେ ଲାଗ୍ସି।
ହଁ।
ଟିକେ ମୋର୍ ମନେ ରଖିନେସି ସେଟା, ମୁଇଁ ଦେଖି ଦେଖି ଶିଖ୍ସି।
ଆଚ୍ଛା, ନାଇଁ, ବହୁତ ସୁନ୍ଦର ଲାଗୁଛେ। ମାନେ ଗୀତ ମାନେ ଗୋଟେ ମ୍ୟାଜିକ୍ ରହିଛେ ଭଏସରେ, ଯେନ୍ଟାକି ଜଣା ପଡ଼ି ଯାଉଛେ। ପରିବାରରେ କିଏ କିଏ ଅଛନ୍?
ଗୋଟେ ମାମା ଅଛି, ଆରୁ ବାପା, ମା, ଆଉ ମୁଇଁ ଅଛି।
ହୁଁ, ମାମା ବୋଲେ ଆଇ ବୁଢ଼ୀ?
ହଁ, ବାପାଙ୍କର ମା।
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 ହଁ। ବିହା ହେବାର ନାଇଁ ହେବାର ତାହେଲେ?
ନାଇଁ।
କେନ୍ତା ନାଇଁ ହେବାର ତାହେଲେ?
ନାଇଁ, କେତେ ଟାଇମ୍ ଏତେ 22 ବରଷ ହଉଛି।
ଓ, 22 ବରଷ ହଉଛି। ଆଚ୍ଛା।
ମୁଇଁ ଏକଲା ବି।
ଦେଖା ଦୁଖି ଟୁକେଲ ଦେଖା ଦୁଖି ଚାଲିଛି ବା?
ନାଇଁ, ଏବେ ନାଇଁ କିଛି କଥା।
ଆଚ୍ଛା, ପଢ଼ାପଢ଼ିଟା କେନ କରୁଥିଲେ?
ପଢ଼ାପଢ଼ି ଗାଁରେ କଲୁ, ଆରୁ ମୋର୍ ମାମୁଁ ଘର ନୀଲେଶ୍ୱର।
ଆଚ୍ଛା, ମାମୁଁ ଘର ନୀଲେଶ୍ୱର।
ନୀଲେଶ୍ୱରରେ ପଢ଼ାପଢ଼ି କଲୁ।
ନୀଲେଶ୍ୱରରେ ପଢ଼ାପଢ଼ି ସବୁ ଚାଲିଛି?
ହଁ।
ସବୁ ଚାଲିଥିଲା ନାଇଁ?
ହଁ, ନୀଲେଶ୍ୱର।
କେତେ ତକ ପଢ଼ିଲେ?
ଜହ ତ ନାଇଁ ପଢ଼ି, ମ୍ୟାଟ୍ରିକ୍ ତ ପଢ଼ିଛୁଁ। ତାପରେ ବାପା ଏକଲା। ତାପରେ ଖେତ ଖଲା ଟିକେ, ତାପରେ ଦେଖିଲୁ।
ପରିବାରର ଜଞ୍ଜାଲ ଭିତରେ ପଶବାକେ ପଡଲା ନାଇଁ କେଁ? ଆଚ୍ଛା, ପରିବାର ଲୋକ ଇ ଗୀତ ଗାଇବାର୍କେ ବହୁତ ପସନ୍ଦ କରସନ୍?
ହଁ, ଆମର ସବେ, ମୋର୍ ମାମା, ମୋର୍ ମା, ବାପା ସବେ ଭଲ୍ ଭକ୍ତି ଟାଇପ୍ର ସବେ ଅନ୍, ଆଉ ସବେ କହେସନ୍ ଭଲ୍ ଗା ଯା ବୋଲିକରି କହେସନ୍।
ମୁଇଁ ତ ଜହ ସାଙ୍ଗେ ସେ ବୁଢ଼ା ବୁଢ଼ୀ ମାନଙ୍କର ସାଙ୍ଗେ।
ଏ ମୁଇଁ ବି ବେଶୀ।
ହଁ, ତ ସେ ଆମେ ଟିକେ ବୁଢ଼ା ବୁଢ଼ୀ ମାନେ କେନ୍ତା ପ୍ରକାର ଟିକେ ଔଷଧ ଆନନ୍ଦ ହେବେ, ଟିକେ ଭକ୍ତିରେ ଯିବେ, ସେ ଭଳିଆ ଗୋଟେ ଗୀତଟେ ପହଲା ଦେମା।
ଆସ ଆସ ମହାପ୍ରଭୁ ଶ୍ରୀ ସଚିନନ୍ଦନ, ଆସ ଆସ ମହାପ୍ରଭୁ ଶ୍ରୀ ସଚିନନ୍ଦନ, ଭଗତ ବୈଷ୍ଣବ ସଙ୍ଗେ, ଭଗତ ବୈଷ୍ଣବ ସଙ୍ଗେ କରୁ ଆବାହନ। ଆସ ଆସ ମହାପ୍ରଭୁ ଶ୍ରୀ ସଚିନନ୍ଦନ, ଆସ ଆସ ମହାପ୍ରଭୁ ଶ୍ରୀ ସଚିନନ୍ଦନ।
ବହୁତ ସୁନ୍ଦର ରହିছে। ଆଚ୍ଛା, ଏଇ ଯେନ୍ କୃଷ୍ଣଗୁରୁ ଯେନ୍ କହେସନ୍, ଏଇଟା କାଣା?
କୃଷ୍ଣଗୁରୁଟା ଗୋଟେ ସମ୍ବଲପୁରୀ ଟାଇପ୍ କେ ନେଇକରି ତାକୁ ଭଜନ ଟାଇପ୍ର ତାକେ ନେଇକରି କୃଷ୍ଣଗୁରୁ କରେ, ହଁ।
ପରିବେଷଣ କରା। ଆଚ୍ଛା, ଏଇ କୃଷ୍ଣଗୁରୁରେ ଗାଇବାଟା କେତେ ବରଷ ହେଲାନ?
ହେଟା ବି ଗଲା ବଛର ସେ ଗୋଟେ ଆମର ବାହାକ ସେ ନିଜେ ପାର୍ଟିଟେ ଗଢ଼ିଛନ୍, ପ୍ରମୋଦ ବୁହେ ବସନ୍। ସେ ବୋଇଲେ ଆମର କୀର୍ତ୍ତନଟେ ବି ସେ ବାହାଗନ୍, ଆଉ ସେଠି ବି ସେ ବାହାକ ଅନ୍ ବୋଲିକି ସେଥି ତମେ କହିଲେ କୃଷ୍ଣଗୁରୁ କର୍ମା ବୋଲି କହିଲେ ମତେ, ବୋଲିକେ ହଁ ଜାଣିଲେ କର୍ମା ବୋଲି, ଯେ କାଁ କରବା, କୀର୍ତ୍ତନ ହଉଛେ ସେଟା ବି ହେବା ବୋଲି କହିଲେ। ଟିକେ ଟିକେ କରି ସେଟା ବି କରୁଛୁ।
ଆଚ୍ଛା, କେନ୍ତା ହେସି କୃଷ୍ଣଗୁରୁରେ, କେନ୍ତା ଗୀତ ମାନେ ହେସି ଯେନ୍ ସମ୍ବଲପୁରୀ ପ୍ୟାଟର୍ନ ବୋଲଲେ, ତ ସେ ଭଳିଆ ପ୍ୟାଟର୍ନ ଗୋଟେ ଗୀତଟେ ତ ଦେମା ଦର୍ଶକ ମାନକେ। ହଉ।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। କାହ୍ନୁରେ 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 କାହ୍ନୁରେ।
ମାନେ ଇ ପ୍ରକାରର ଗୀତ ମାନେ କୃଷ୍ଣଗୁରୁରେ ପ୍ରାୟ ଗାଏସନ୍ ନାଇଁ କେଁ? ଆଉ ବହୁତ ସୁନ୍ଦର ତ ଲାଗୁଛେ। ଆଉ ମାନେ ଅଧିକାଂଶ ଲୋକ କୃଷ୍ଣଗୁରୁକେ ଯିଏ ଥରେ ଦେଖିଲା ବାରମ୍ବାର ଦେଖବାର୍ କେ ତ ପସନ୍ଦ କରବା।
ଆଜ୍ଞା।
ନାଇଁ, ବହୁତ ଖୁସି, ବହୁତ ସୁନ୍ଦର ଲାଗୁଛେ ତାଙ୍କର କଥାବାର୍ତ୍ତାଟା ମିଠା ରହିଛେ ଗୀତରେ। ଆଚ୍ଛା, ଜଣେ ଯଦି ଯୋଗାଯୋଗ କରବାର୍ ଲାଗି ଚାହେଁବା କୃଷ୍ଣଗୁରୁ ଲାଗି ବା କୀର୍ତ୍ତନ ଲାଗି, ହଁ, ମାନେ ଆମେ ଯୋଗାଯୋଗର ନମ୍ବର ବି ଦେଇଦେମା, ଆମର ଦର୍ଶକ ମାନେ ଯେନ୍ମାନେ ବି ଦେଖବାର୍ କେ ଚାହିଁବେ।
ଆଜ୍ଞା।
ବହୁତ ସୁନ୍ଦର ଭାବେ ପରିବେଷଣ ହଉଛେ ଗୀତ ମାନେ, ଆପଣମାନେ ତ ଦେଖୁଛନ୍, ଖାଲି ଦେଖିଲେ ନାଇଁ ହୁଏ, ଯେନ୍ମାନେ ବି ଦେଖୁଥିବେ, ମାନେ ଆଗରୁ ବି ଆମେ କହିବାର୍ କେ ଚାହିଁମୁ ଆଜ୍ଞା ଯେ ଏ ଭିଡ଼ିଓକୁ ଟିକେ ସେୟାର କରିବେ, କାଏଁ ଯେ ବେଲେ ଆମର ଅଞ୍ଚଳର ଯେତ୍କି ବି କୀର୍ତ୍ତନ ପ୍ରେମୀ, କୀର୍ତ୍ତନ ଭକ୍ତମାନେ ଅଛନ୍, ତାର ସାଙ୍ଗେ ସାଙ୍ଗେ କୃଷ୍ଣଗୁରୁ କଳାକାର ମାନେ ଅଛନ୍। ଆପଣଙ୍କର ସେ ଗୋଟେ ଗୋଟେ ସେୟାରଟା ତାଙ୍କର ଲାଗି ସେ ଗୋଟେ ଗୋଟେ ଆଶୀର୍ବାଦ ସାଙ୍ଗେ ସମାନ ଏ। ତ ଏଇ କଥାକେ ଟିକେ ସବୁବେଲେ ସୋର ରଖିଥିବେ ଆଉ ଶୁଣୁଥିବେ ଏନ୍ତା ସୁନ୍ଦର ଭକ୍ତି ଭରା ଭଜନ ମାନେ, ନାଇଁ କି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଗାଁର ଲୋକ କେତେ ଖୁସି ଅଛନ୍ ଆପଣଙ୍କର ଏଇ କୀର୍ତ୍ତନକେ ନେଇକରି, କୃଷ୍ଣଗୁରୁକେ ନେଇକରି?
ଆଜ୍ଞା, ବହୁତ ଖୁସି ଅଛନ୍। ମୁଇଁ ଯଦି ଗାଁକେ ଆଖଡ଼ାଲେ ପଳେଇ ଯିମା, ସଭେ ଦେଖିକରି ହସୁଥିବେ ଆରୁ କହୁଥିସନ୍ କି ଭଲ ହଉଛେ, ଭଲ ହଉଛେ ବୋଲିକରି ସଭେ ଆଗ୍ରହ କରୁଥିସନ୍। ସଭେ ନାତି ନାତି ବୋଲିକରି ପୁରା ଗୁଡ଼େଇ ହଉଥିସନ୍। ହଁ, ନାତି, ହଁ, ଯେ ଦାଦା ମାନେ ସଭେ ଗାଁରେ ସଭେ ଆରୁ ବୁଢ଼ୀ ବୁଢ଼ା ବି ସଭେ ପୁରା ଭଲ ଆଗ୍ରହ କରୁଥିସନ୍।
ମାନେ ଆମେ ଦିନ ଥିଲା ଯେ ଆମେ ଯେତେବେଳେ ଛୁଆ ଛୁଆ ଥିଲା, ଆମର ଅଜା ନାତି ମାନେ ଆମକେ ଝୁମରା ନି ଲାଗୁଥାଇ, ଶୋଇବା ଲାଗି ଆମେ ଗୁଡଦୁ କାଚ କାଚ ଥିମା ନି କେଁ? ସେ ସମୟରେ ଆମକେ ଲୋରି ଗୀତ ମାନେ, ବିଭିନ୍ନ ଗୀତ ମାନେ ଗାଇକରି, କଥାନି ମାନେ କହିକରି ଆମକେ ଶୁଅଉଥିଲେ ଅଜା ନାତି ମାନେ। କିନ୍ତୁ ସେ ନାତି ନିଜର ଅଜା ମାନକେ ଠିକ ସୁନ୍ଦର ଭାବେ ଭଲ ଝୁମରାଟେ ହେବା, ସେ ପ୍ରଭୁଙ୍କର ନାମରେ ସେ ଭଲ ଝୁମରାଟେ ହେବା ବୋଲିକରି ଆମେ ଗୀତ ପଦେ ଦେଇକରି ବି ଆମର ଅଜା ମାନକେ ଶୋଇ ପାରୁଛୁ ତ, ନାଇଁ କି?
ହଁ ହଁ।
ଏଇଟା ହିଁ ସଂସାରେ ଆଉ ପ୍ରକୃତରେ ମାନେ ଗୋଟେ ସାର୍କିଲ ଭଳିଆ ଏ ଆମର ଜୀବନଟା। ମାନେ ଛୁଆକେ ଜାନେ କି ବୁଢ଼ାକେ ଜାନେ ଭଳିଆ ଏ କଥା ଏ। ତ ସେନ୍ତା ସମସ୍ତଙ୍କ ସାଙ୍ଗେ ସନ୍ତୁଳିତ ହେଇକରି ଚଲବାର କଥା। ବହୁତ ଖୁସି ଲାଗୁଛି ଆଜିର କାର୍ଯ୍ୟକ୍ରମଟା, ମାନେ ନିହାତି ଆମର ଦର୍ଶକଙ୍କୁ ବହୁତ ବଢ଼ିଆ ଲାଗୁଥିବା। ଆଉ ସମୟ ତ କାହାକେ ଅପେକ୍ଷା ନାଇଁ କରେ, ଯାହା ହଉ, ମାନେ ଏଇ କମ୍ ସମୟ ଭିତରେ ବି ଆମେ ବହୁତ କିଛି ଜାନବାର୍କେ ପାଇଲୁ ଆପଣଙ୍କର ବିଷୟରେ। କିନ୍ତୁ ପ୍ରୋଗ୍ରାମକେ ତ ଶେଷ କର୍ମା, ଶେଷ କରବାର ପୂର୍ବରୁ ଟିକେ ଆମର ଦର୍ଶକଙ୍କୁ ଯେନ୍ତା କରି ହଉ ଟିକେ ନଚାମା ଆଉ ଶେଷ କର୍ମା। ଠିକ ଅଛି, ତ ଗୋଟେ ଦୁହା ଗୀତଟେ ହଉ।
ଗଡ଼ି ଗଡ଼ି ଯା ରେ ମନ, ଯା ଚାଲି ଯା ବୃନ୍ଦାବନ, ଗଡ଼ି ଗଡ଼ି ଯା ରେ ମନ, ଯା ଚାଲି ଯା ବୃନ୍ଦାବନ, ଗଡ଼ି ଗଡ଼ି ଯା ରେ ମନ। ବୃନ୍ଦାବନ ଗଲେ ଦେଖିବୁ, ବୃନ୍ଦାବନ ଗଲେ ଦେଖିବୁ, ବସିଛନ୍ତି ରାଧା କୃଷ୍ଣ। ଗଡ଼ି ଗଡ଼ି ଯା ରେ ମନ, ଯା ଚାଲି ଯା ବୃନ୍ଦାବନ, ଗଡ଼ି ଗଡ଼ି ଯା ରେ ମନ।
ନାଇଁ, ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ମାନେ କେନ୍ତା ଶୁଣୁଥିଲା ଶୁଣୁଥା ଭଳିଆ ହିଁ ଲାଗୁଛେ। ଯାହା ହଉ, ମାନେ ଆଜିର ସାକ୍ଷାତକାରଟା ନିହାତି ଆମର ଦର୍ଶକଙ୍କୁ ବହୁତ ବଢ଼ିଆ ଲାଗିଥିବା। ଯଦି ଭଲ ଲାଗିଛି ଆଜ୍ଞା ଆଜିର ଭିଡ଼ିଓଟା, ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବ ତାହେଲେ ସବସ୍କ୍ରାଇବ୍ କରିବେ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକି ରଖିଥିବେ। ଯେତେବେଳେ ବି ଆମେ ଏ ପ୍ରକାର କୀର୍ତ୍ତନ ଭକ୍ତ, କୀର୍ତ୍ତନ ପ୍ରେମୀ ଆଉ ବି ଅନେକ ପ୍ରକାରର କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ଗୋଟେ ନୂଆ କଳାକାରମାନଙ୍କର ସାଙ୍ଗେ, ନୂଆ କୀର୍ତ୍ତନ ଭକ୍ତମାନଙ୍କର ସାଙ୍ଗେ। ସେତିକି ବେଲେ ତକ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।